ସଦର ଥାନାରେ 2015 ମସିହାରେ ଗୋଟେ ଆର୍ମସ ଆକ୍ଟର କେସ୍ ହେଇଛି और ସଦର ଥାନାରେ ହିଁ ତାଙ୍କର 2020ରେ ବି ଗୋଟେ ଆର୍ମସ ଆକ୍ଟର କେସ୍ ହେଇଛି। ତାଙ୍କର ଫର୍ଦର ଇନଭେଷ୍ଟିଗେସନ ଚାଲିବ, ତାଙ୍କର ଫରୱାର୍ଡ ହେଇଯାଇଛି। ଆମ ସଦର ଥାନା ପୁଲିସ ତରଫରୁ ଗୋଟେ ଭଲ ସକ୍ସେସ୍ ହେଇଛି। ଗୋଟେ main manufacturing unit, country made gun manufacturing ୟୁନିଟ୍କୁ ଧରିଛନ୍ତି ସେମାନେ, ବଷ୍ଟ କରିଛନ୍ତି। 29th, 19 ତାରିଖକୁ ଆମ ସଦର ଥାନାରୁ ଖବର ପାଇଥିଲେ କି ଏମିତିଆ ଗୋଟେ ରିପୋର୍ଟ ପାଇଥିଲେ ସେମାନେ ଇଭିନିଂ ପାଟ୍ରୋଲିଂ କରିବା ବେଳେ और ତା ହିସାବରେ ସେଠି ଯାଇକି ସେମାନେ ରେଡ୍ କରିବା ବେଳେ ଜଣେ ଲୋକ କାବୁଲି ମହାରାଣା, ସନ୍ ଅଫ୍ ବୀରାବାରା ମହାରାଣା, ମାଲିସାହି ଗାଁ, ସଦର ଥାନା, ତାଙ୍କର ଘରରେ ଏମିତିଆ ଗୋଟେ ବେଆଇନ କଣ୍ଟ୍ରି ମେଡ୍ ଗନ୍କୁ ତିଆରି କରିବା ଭଳିଆ ସେମାନେ ପାଇଲେ। ସେଠି ସେ କିଛି ସାର୍ଟିଫିକେଟ୍ କି ତାଙ୍କୁ କିଛି ଲାଇସେନ୍ସ ଦେଖାଇ ପାରିଲେନି और ତାଙ୍କୁ ଡିଟେନ୍ କରିବା ବେଳେ ସେ ଏସ୍କେପ୍ କରିବାକୁ ବି ଚେଷ୍ଟା କଲେ, ଖସିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ଧରିଛନ୍ତି और ତାଙ୍କର ଚେକ୍ କରିବା ବେଳେ ପାଇଛନ୍ତି କି ଏସବୁ ଗନ୍ ଯାହା ଅଛି और country made gun weapon ସେମାନେ ତିଆରି କରୁଛନ୍ତି, ଯାହା ଶିକାର ପାଇଁ ସେମାନେ ୟୁଜ୍ କରୁଛନ୍ତି, ପୋଚିଂ ଶିକାରୀ ପାଇଁ ୟୁଜ୍ କରନ୍ତି। और ସେଠି ସେମାନେ ଗୋଟେ ନୂଆ ଗୋଟେ କଣ୍ଟ୍ରି ମେଡ୍ ଗନ୍ ପାଇଛନ୍ତି, ତିନି ୱୁଡନ୍ ବଟ୍ ପାଇଛନ୍ତି ଯାହା କଣ୍ଟ୍ରି ମେଡ୍ ଗନ୍ ବନାଇବା ପାଇଁ ୟୁଜ୍ କରୁଛନ୍ତି, ଦୁଇ ଟ୍ରିଗର और ମସିନାରୀ ପାର୍ଟସ୍ ପାଇଛନ୍ତି। ଏଇଟା ତା ହିସାବରେ ଗୋଟେ କେସ୍ ହେଇଛି ନୟାଗଡ଼ ସଦର ଥାନାରେ, case number 257/24 under section 132, 296, 351(2) BNS read with section 25(1)(a) Arms Act. Units ଅଛି, ତା ଉପରେ ରେଡ୍ ଚାଲିଛି। ତାଙ୍କୁ ଆଣିଲା, ରିମାଣ୍ଡରେ ଆଣିଲା ପରେ ତାଙ୍କର ଇଣ୍ଟରୋଗେସନରେ ବୁଝା ହେବ। ଏବେ ସେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କରିକି ତାଙ୍କର ପ୍ରାଇମା ଫେସି ଜଣା ପଡୁଛି। ଏଇଟା ଇଲିଗାଲି ସେ କିଛି ଲାଇସେନ୍ସ ଦେଖାଇ ପାରିଲେନି ନା କିଛି ସର୍ଟିଫିକେସନ ଦେଖାଇ ପାରିଲେ। ଇଲିଗାଲି ସେ ଶିକାର ପାଇଁ କରୁଛନ୍ତି। ଅଲରେଡି ତାଙ୍କ ଅଗେନ୍ଷ୍ଟରେ ଦୁଇ କେସେସ୍ ବି ଅଛି, 2015 और 20ରେ ବି ତାଙ୍କର କେସେସ୍ ହେଇଛି। ତ ଏଇଟା ବେଆଇନ ହିସାବରେ ହିଁ ସେ କରୁଛନ୍ତି। ଆଣିକି ତାଙ୍କର ଇଣ୍ଟରୋଗେସନ କିଆ ହେବ। ସଲୁତା ତାଙ୍କୁ ଧରା ହେଇଛି ତ ଟ୍ରାକିଂ ହେଲା ପରେ ତାଙ୍କ ଅଗେନ୍ଷ୍ଟରେ ଏଇଟା ତିସରା ନମ୍ବର କେସ୍ ଅଛି। ଯାହା ବି ହେଉଛି ପୁଲିସ ତରଫରୁ ହେଲା ପାଇଁ ହିଁ ତାଙ୍କୁ କିଆ ହେଉଛି। ବାକି ଯେ ସେ ମାନେ ଫରୱାର୍ଡ କଲା ପରେ ଯାହା ହେଉଛି ସେଟା ଜୁଡ଼ିସିଆରୀ ତରଫରୁ ତାଙ୍କର ମାନେ ଯାହା ପ୍ରୋସିଡିଂ ହିସାବରେ କିଆ ହେଉଛି, ସେଠି ତ ଆମେ କିଛି କହିପାରିବୁନି। ଆମ କାମରେ ଜଷ୍ଟ ତାଙ୍କର ଜେଲ୍ ପଠାଇବା ପର୍ଯ୍ୟନ୍ତ और ଇନଭେଷ୍ଟିଗେସନରେ କେସ୍ କ୍ଲୋଜ୍ କରିବା ପର୍ଯ୍ୟନ୍ତ ଅଛି, ହେଲା। ତାପରେ ଯାହା ହେଉଛି ସେଟା ଜୁଡ଼ିସିଆରୀ କାମ ହେଉଛି, ତାଙ୍କର ଜୁଡ଼ିସନରେ ରହୁଛି। ତାଙ୍କର ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଆମେ ଦେଖୁଛୁ और ବି ଆମକୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି କି ନାହିଁ ଆମେ ଚେକ୍ କରୁଛୁ। ଏବେ ଦିୱାଲିକୁ ନେଇକିରି, କାଳୀ ପୂଜା ନେଇକିରି ଯେତିକି ବି ଇଲିଗାଲ ଫାୟାର କ୍ରାକର ୟୁନିଟ୍ସ ଅଛି, ସେଟା ବି ଆମ ପୁଲିସ ଥାନା ତରଫରୁ ତାଙ୍କୁ ଟାର୍ଗେଟ ଦେଇକିରି ସେମାନେ ଉଠାଉଛନ୍ତି और ସେଟା ବି ଆମର ରହିବ କି ଅନଲାଇସେନ୍ସଡ और ଇଲିଗାଲି ସେ ଯାହା ବି ଫାୟାର କ୍ରାକର ୟୁନିଟ୍ସ ବି ହେଉଛି, ସେଟା ବି ଆମେ ଧରୁଛୁ।